ଟମାଟୋ ଚଟଣି ଅଛି, ମଟନ୍ ଅଛି, ମାଛ ଅଛି, ବିହନ ଭଜା ଅଛି, ସାଲାଡ଼ ଅଛି, ଚିକେନ ଏଠି ଅଛି, ରାଇସ୍ ଅଛି, ରୁଟି ଅଛି, ପାପଡ଼ ଅଛି, ଆଚାର ଅଛି।
ଦେଖେ ଟିକେ।
ଆଉ କ'ଣ ନାହିଁ ପାଗ, ଆଉ କ'ଣ ନାହିଁ ବୋଲି ପଚାରନ୍ତୁ, ସବୁ ଅଛି, ଯାହା ଖୋଜିବେ ସବୁ ମିଳିବ।
କାଲି ଆମର ବନେଇଥିଲେ ପ୍ଲେନ୍ ଡାଲମା, ମୁଁ କାଲି ଏତିକି ଖଣ୍ଡ ଡାଲମା ଖାଲି ଏକୁଟିଆ ଖାଇଛି।
1, 2, 3, 4, 5, 6, 7, 8, 9, 10, 11. ପାଖାପାଖି 11-12ଟା ବ୍ୟାଗ୍ ଧରିକି ଆମେ ବର୍ତ୍ତମାନ ବାହାରିଲୁ ଆଉ ଗୋଟେ ହୋଟେଲକୁ। କିଙ୍ଗସ୍ ଇଣ୍ଟରନ୍ୟାସନାଲରେ ଆମର 2 ଦିନ ପାଇଁ ଏଇଠି ବୁକିଂ ହେଇଥିଲା, କାହିଁକିନା ଆମର ନେକ୍ସଟ ଶୋ କନଫର୍ମ ନଥିଲା, ଏବେ କନଫର୍ମ ହେଇଯାଇଛି। ତେଣୁ ଆମେ ଏଇଠୁ ବାହାରିକି ଆଉ ଗୋଟେ ଜାଗାକୁ ଯାଉଛୁ। ଆମ ଲାଷ୍ଟ ଇଭେଣ୍ଟ ଯେମିତି ଆପଣମାନେ ଦେଖିଥିଲେ JW Marriott ଥିଲା ଏବଂ ନେକ୍ସଟ ଇଭେଣ୍ଟ ଆମର ଅଛି JW ସହରରେ। ତେଣୁ ଆମେ ସେ ସହର ଯେହେତୁ ଏଇଠୁ 8 କିଲୋମିଟର ଦୂର ଅଛି, ତେଣୁ ଆମେ ତା ପାଖାପାଖି ଏକ ହୋଟେଲ ଗୋଟେ ଆମକୁ ଦିଆହେଇଛି ଯୋଉଠି ଆମେ ରହିବୁ, କାହିଁକିନା ଏଇଠୁ ଯଦି ଆମେ ସହର ପର୍ଯ୍ୟନ୍ତ ଟ୍ରାଭେଲ୍ କରିବୁ ତାହେଲେ it will take around like 1 hour. ତେଣୁ ଏତେ ଗୁଡ଼ାଏ ସମୟକୁ ଆମେ ନଷ୍ଟ କାହିଁ କରିବା, ଏଇଠୁ ବାହାରିବା। Good morning, welcome back to the channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଶୁଭମ, ମୋ ସାଙ୍ଗରେ ଅଛି ସତ୍ୟ ଭାଇ ଆଉ ସିନୁ ଭାଇ। ଆପଣମାନେ ଜାଣିଛନ୍ତି ଆଜିର ଦିନ କିଛି ଏମିତି ଆରମ୍ଭ ହେଇଛି। ସକାଳ 12ଟା ବେଳେ ଆମେ ଉଠିଲୁ, କାହିଁକିନା ରାତି 2ଟା ପର୍ଯ୍ୟନ୍ତ ଆମର ଯେଉଁ ଟାୟାର୍ଡନେସ୍ ଥିଲା, ଯେଉଁଭଳିଆ ଆମେ ପରିଶ୍ରମ କରୁଥିଲୁ, ତା ବିଷୟରେ ଆମେ ଆଉ କ'ଣ ହିଁ କହିବୁ। ଆପଣମାନେ ବି ଆମ ସାଙ୍ଗରେ ଅଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୂର୍ବ ଭିଡ଼ିଓସ୍ ଗୁଡ଼ିକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଇଏ ଆମେ ବାହାରିଲୁ ଆଉ ଏଇଠି ଦେଖନ୍ତୁ ଶ୍ରୀମତୀ ମାନ୍ୟବର ରାଷ୍ଟ୍ରପତି ମହୋଦୟ। କେତେ ଗର୍ବ ଲାଗୁଛି କହିଲ? ଆଁ? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମ୍ୟାଡମଙ୍କର ଫଟୋ ଲାଗିଛି, ମାନ୍ୟବର ରାଷ୍ଟ୍ରପତି ମହୋଦୟ। ଆଉ ୟା ପଟୁ ବୋଧେ ମତେ ଲାଗୁନି ଆଉ କିଏ ପଚାରିବ ଓଡ଼ିଶା କୋଉଠୁ ବୋଲି। ଆମ ରାଷ୍ଟ୍ରପତି ଯୋଉଠୁ ଆମେ ସେଇଠୁ। I guess we have a booking on the name of Shubham. ଏଇଠି ଚେକ୍ ଇନ୍ କରିସାରିବା ପରେ ତାପରେ ରୁମ୍ରେ ଗଲା ପରେ ତାପରେ ଦେଖିବୁ ଆଉ। हाँ, please, thank you. Top floor कितने का है यहाँ पे?
7 वाला।
7। तो अगर वहाँ पे होता तो और मजा आता फिर।
सर, ये तो रिसेप्शन वाला डिसाइड करेगा।
हमारा घर है उड़ीसा, भुवनेश्वर, बालेश्वर, ऐसे केउंझर, ऐसे है, पूरा उड़ीसा है हमारा घर। ଆମେ ବି ଟିକେ ହେଲ୍ପ କରିଦେବ ଭାଇକୁ, କାହିଁ ବେକାର ସେ ଏକ୍ସଟ୍ରା ସବୁଟା ଲଗେଜ ନେବେ। Welcome to the new room. ଇଏ ହେଉଛି ତାର ୱାସରୁମ୍, ସୁଇଟ୍, ସିମ୍ପଲ୍ ଆଣ୍ଡ ଛୋଟ ବାଲା। ଇଏ ହେଉଛି ପୁରା ରୁମ୍ର ଏଣ୍ଟ୍ରି ଗେଟ୍। ଆପଣମାନଙ୍କୁ ଦେଖେଇ ଦେଉଛି ପୁରା ରୁମ୍। ଦୁଇଟା ବେଡ୍ ଅଛି, ଆଉ ଗୋଟେ ବେଡ୍ ଲାଗିବ, କୋଉଠି ଲାଗିବ ମୁଁ କାହିଁ ଜାଣିପାରୁନି ଏଇଟା କୋଉଠି ଜାଗା ହବ ଏଇଟା। ହଁ? ଆଉ ଇଏ ହେଉଛି ଆଜ୍ଞା ଆମର ରୁମ୍ର ଭ୍ୟୁ, ଗ୍ରିନରୀ, ବାह, ପୁରା green green greenery, green green greenery. Alright, so check in କରିସାରିବା ପରେ ବର୍ତ୍ତମାନ ଆମେ ପଳେଇ ଆସିଛୁ ବଫେଟ୍ରେ ଖାଇବା ପାଇଁ। ଇଏ ହେଉଛି ପୁରା ଆଜ୍ଞା ଖାଇବା। ବଫେଟ୍ ମାନେ ତ ଆପଣମାନେ ଜାଣିଥିବେ ଦ୍ୟାଟ୍ ଖାଇବାର ଷ୍ଟଲ୍ସ ଲାଗିଥିବ, ସେଇଠୁ ଆପଣମାନେ ଯାହା ଚାହିଁବେ ସେସବୁ ଜିନିଷ ଖାଇପାରିବେ, ମାନେ ତାଙ୍କ ଅପସନ୍ ଯାହା ଯାହା ଥିବ ସେଇଠୁ ଆପଣମାନେ ଖାଇପାରିବେ। ଖାଇବାରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଗୋଟେ ଥର ଦେଖାଇ ଦେଉଛି। ଯାହା ଯାହା ଥିଲା ମୁଁ ସବୁ ପ୍ରାୟ ଅଲମୋଷ୍ଟ ନେଇ ଆସିଛି, ଡାଲିକୁ ଛାଡ଼ିକି। ମସରୁମ୍ ଅଛି, ଆଲୁ ଗୋବି ଅଛି, ପାପଡ଼, ଜିରା ରାଇସ୍, ବ୍ରେଡ଼୍ ଅଛି, ମାନେ ବ୍ରେଡ଼୍ରେ କହିବା ପାଇଁ ଗଲେ ଯେଉଁ ତନ୍ଦୁର ରୁଟି, ସେ ତନ୍ଦୁର ରୁଟି ଅଛି। ଆଉ ଇଏ ତା ସାଙ୍ଗେ ଦହି ରାଇତା, ଆଉ ଏଇଟା ଚିକେନ୍, ଅଦ୍ରକି ଚିକେନ୍ ନାଇଁ, କ'ଣ ଏଇଟା South Indian chicken, Kerala style chicken। ଆଉ
ନଡ଼ା ତେଲ ହେଇଛି।
Not bad, ଭଲ ହେଇଛି। ଝୋଳଟା ଦେଖନ୍ତୁ, ଆହା। ଚେକ୍ ଇନ୍ କରିବାରେ ଏତେ ଟାଇମ୍ ଲାଗିଲା, ଆଉ ବୋଧେ 5 କିଲୋମିଟର ଆସିବା ପାଇଁ ଆମକୁ ଗୋଟାଏ ଘଣ୍ଟା ଟାଇମ୍ ଲାଗିଗଲା, ଯେଉଁଥିପାଇଁ ସବୁ ଜିନିଷ ଲେଟ୍ ଲେଟ୍ ହେଇଗଲା। ୟା ପରେ କୁଆଡ଼େ ଯିବା ଆମେ ଭାବୁଛେ। ଭଲ ଲାଗୁଛି, ନଡ଼ିଆ ତେଲ ବାଲା ତା ଭିତରେ ଗୋଟେ ଫ୍ଲେଭର ଆସୁଛି। ଚିକେନ୍ ବି ପୁରା ସିଝେଇଛି, ଛୋଟ ଛୋଟ ପିସ୍ ଅଛି, ଯେତେ ଇଚ୍ଛା ଆପଣମାନେ ସେତେ ଖାଇପାରିବେ। ଇଏ ହେଉଛି ବଫେଟ୍ର ଗୋଟେ ଫାଇଦା, କିନ୍ତୁ ଯାହା ଅପସନ୍ ଥିବ ସେଇଆ ହିଁ ଖାଇବେ, ଏକ୍ସଟ୍ରା କିଛି ମଗେଇକି ଖାଇପାରିବେ ନାହିଁ। ଲଞ୍ଚ
ବଢ଼ିଆ ଜିନିଷ ରଖିଛି।
ଅଲଗା ପ୍ରକାର ଭୋଜି, ବମ୍ବେରେ ଭୋଜି। ତେଣୁ ଆପଣମାନେ ପୁରା ଥାଆନ୍ତୁ, କାହିଁକିନା ଯାହା ଦେଖିବେ ସେଇଟା ଆପଣମାନେ ବି ବିଶ୍ୱାସ କରିପାରିବେନି କି ମୁମ୍ବାଇରେ ବି ଆସିକି ଆମେ ଖେଳ କରିଦେଲୁ ବୋଲି। ଆଲୁ ଗୋବି ରାଗ ହେଇଛି ଆଉ ଫୁଲ୍ ଅଫ୍ ଫ୍ଲେଭର୍ସ। ଗଛ ଫଛ ବହୁତ ଲାଗିଛି, ସାଇଡ଼୍ରେ ବସିକି ଆମେ ଖାଉଛୁ, ଯେଉଁଟାକି ବହୁତ ଭଲ ଫିଲ୍ ହେଉଛି, ଭଲ ଲାଗୁଛି।
ଚିକେନ୍ ଭଲ ଲାଗୁଛି।
ନଡ଼ିଆ ତେଲ ହେଇଛି ନାଇଁ? ଅନେଷ୍ଟଲି କହୁଛି ସାଙ୍ଗ, ଏଇ ଯେଉଁ ଭାତ, ଡାଲି ଆଉ ଏଇ ଆଚାର ମିଶେଇକି ଏଇ ଯେଉଁ ଟେଷ୍ଟଟା, ଏଇଟା ୟା ଭିତରୁ ଆଉ କେଉଁଥିରେ ବି ନାହିଁ। ମସୁର ଡାଲି, ଭାତ ଆଉ ଆଚାର, ମଜା ଆସିଗଲା। ମୁଁ ଇମାଜିନ୍ ବି କରିପାରୁନି କେମିତି କହିବି ଆପଣମାନଙ୍କୁ, ବଢ଼ିଆ ଲାଗିଲା ଏଇଟା। ମସୁର ଡାଲି, ଭାତ ଆଉ ଆଚାର। ଡେଜର୍ଟଟା ଦେଖନ୍ତୁ, କ୍ଷୀରି ହେଇଛି ଏଇଠି, ସିମେୟା କ୍ଷୀରି, ବଢ଼ିଆ ହେଇଛି ତ, ବହୁତ ସୁନ୍ଦର ହେଇଛି। आधा घंटा कितना आएगा मीटर पे? हाँ चलो बैठो बैठो।
କେତେ କହୁଛି?
200-250 के करीब।
100 ଟଙ୍କା।
हाँ।
ଅନଲାଇନ୍ 169 ଟଙ୍କା।
ଏଇଠୁ ଲୋକଣ୍ଡ डायरेक्ट?
ହଁ।
नहीं, ठीक है, रहने दो। नहीं नहीं, रहने दो।
150।
अरे हमारे गाय अबे ये मीटर है चले।
150 रुपया देंगे। 150 ଟଙ୍କା ପଇଲା ପରା କମ୍ ଅଛି।
बैठो बैठो बैठो, चलो ठीक है, मीटर पे चलेंगे ना, मीटर नहीं चला रहे हो आप।
120 ଟଙ୍କା ପଇସା ହେଇଥାନ୍ତା।
तो मैं तो मीटर जाए तो पड़े ये बिना।
चलेगा ना? लेकिन आप पूरा घपाघप गाड़ी चलाते हो। ଆମମାନେ ଆସିକି ପହଞ୍ଚିଛୁ ବର୍ତ୍ତମାନ ଲୋଖଣ୍ଡୱାଲାରେ, ଆଉ ଲୋଖଣ୍ଡୱାଲାରେ ଆମକୁ ସେ ଛାଡ଼ି ଗଲେ। ଟ୍ରାଫିକ୍ ମାରାଣ, କ'ଣ ଟ୍ରାଫିକ୍ ଥିଲା, ପୁରା ଚକମା ଚୁର ହେଇଗଲା ଆମର। ଘଣ୍ଟେ ଦେଢ଼ ଘଣ୍ଟା ଆମକୁ ପାଖାପାଖି ଲାଗିଗଲା। ଆଉ ଅଟୋ ଭଡ଼ା ଆମକୁ ପଡ଼ିଲା 170 ଟଙ୍କା। 150 ଟଙ୍କା ଆମେ କଥା ହେଇଥିଲୁ, ମିଟରରେ 105 ଦେଖୁଥିଲା, କିନ୍ତୁ ସିଏ ଟ୍ରାଫିକ୍ ବୁଲେଇ ବୁଲାଇକି କାଟି କୁଟିକି ଯୋଉ ରେଟ୍ରେ ଆଣିଲେ, ପୁରା ରକେଟ୍ ଚଲେଇଲା ଭଳିଆ।
ଏତେ ଖରାପ ଚଲାଉଥିଲା।
ରକେଟ୍ ତ ଛିଉ ଛା ଛିଉ ଛିଉ ଛିଉ। ଅନ୍ୟ ଲୋକମାନେ ବହୁତ ହଇରାଣ ହେଇଛନ୍ତି, ବହୁତ ହଇରାଣ ହେଇଛନ୍ତି। ଏମିତି ଗାଡ଼ି ଚଲାଇବା କଥା ନୁହେଁ। ତ ଏଇଠି ପହଞ୍ଚିବା ପରେ ଆମର ଜଣେ ଫ୍ରେଣ୍ଡ ଆମକୁ ମିଳିଯାଇଛନ୍ତି, ଅନନ୍ତ। ହାଇ ଅନନ୍ତ, ଆମ ଓଡ଼ିଆ ପିଲା, ପ୍ଲସ୍ ଏଇଠି ଥିଏଟର କରୁଛନ୍ତି, ବହୁତ ଗୁଡ଼ାଏ ଥିଏଟରରେ ପରଫର୍ମ ବି କରିସାରିଲେଣି, ଆଉ ଫ୍ରିଲାନ୍ସର ଏଇଠି ଅଛନ୍ତି।
ମାନେ ବହୁତ ଓଡ଼ିଆ ପିଲାଙ୍କୁ ବି ସାହାଯ୍ୟ ବି କରିଛନ୍ତି।
ତାହେଲେ ଆମେ ଆଉ କାହିଁ ଡେରି କରିବା, କ'ଣ ଟିକେ କିଣାକିଣି କରିବା, କ'ଣ ଟିକେ ଦେଖିବା। ଆଉ ଆମେ ଏଇଠି ଆସୁଛୁ ବର୍ତ୍ତମାନ ଦ ଫଙ୍କି ବଏଜ୍ ବୁଟିକକୁ। ଏଇଠି ଦେଖିବା, ଭିତରକୁ ଯିବା, କିଛି ଯଦି ପସନ୍ଦ ଆସେ ତାହେଲେ କିଣାକିଣି କରିବା। ପସନ୍ଦ ତ ବିଲକୁଲ ଆସିବ, କିନ୍ତୁ ଆମ ବଜେଟ୍ ଭିତରେ ଯଦି ଆସୁଥିବ ତାହେଲେ ଆମେ ଡେଫିନେଟଲି କିଣିବା। ତା ଭିତରକୁ ଗଲୁ, ଦେଖିଲୁ ଖାଲି ଚିକମିକ ଚିକମିକ ବହୁତ ଗୁଡ଼ାଏ ଖାଲି କଲର୍ସ ଆଉ ଖାଲି ଚିକମିକିଆ ଡ୍ରେସ୍ ଖାଲି ତା ଭିତରେ ଥିଲା। ପୁରା ଲୋଖଣ୍ଡୱାଲାର ମାର୍କେଟ ଯୋଉଟା ଆପଣ ଦେଖୁଛନ୍ତି। ଆଉ ଏସବୁ କଲେକ୍ସନ୍ ଅଛି। ଆରେ, ଏଇଟା ତ ଭଲ ହେଇଛି। ये सब प्राइस कितना करके आ रहा है?
2495, 2295।
2495।
ଲାଷ୍ଟରେ 5 ଟଙ୍କା କଟି ଯାଇଥିବ।
बहुत ज़्यादा प्राइस है भाई, रहने दो फिर।
क्या प्राइस?
ସୋ ସେଇ ସପ୍ରେ ବି ଆମେ ଦେଖିଲୁ ଯେତେବେଳେ, ସେଇଟା ବି ଆମକୁ ବହୁତ ଅଧିକ ପ୍ରାଇସ୍ ଲାଗିଲା। ସେଇଠୁ ବାହାରିକି ଆମେ ପଳେଇ ଆସିଲୁ ବର୍ସୋଭା ବିଚ୍କୁ, ଯୋଉଟାକି ମୁଁ ଆପଣମାନଙ୍କୁ ବୁଲିବା ପାଇଁ ଚାହିଁବି ଆଉ ଦେଖିବା ପାଇଁ ଚାହିଁବି। ବର୍ସୋଭା ବିଚ୍ ଇଏ ଆଜ୍ଞା ଆଗରେ ଅଛି, କିନ୍ତୁ ଏଠିକା ଇଏ ରେଟ୍ ଟିକେ ଦେଖ, ଲୁଣି ଲୁଣି ଟିକେ କମ୍ ନାହିଁ। ଏଇଠି ନର୍ମାଲ ଲୋକମାନେ ଗାଧାନ୍ତିନି, କେବଳ ଦେଖନ୍ତି, ବୁଲନ୍ତି, ପଳାନ୍ତି। ଆଉ କ'ଣ ଦେଖାଯାଉଛି ସହରଟା ସେଇଠି। ଏଇଟା ଦେଖନ୍ତୁ ଆଜ୍ଞା ଆପଣମାନେ ବି। ଓ ମାଇ ଗଡ୍, ଲୋକମାନେ ଏଇଠି ସମସ୍ତେ ବସିକି ସମୁଦ୍ରକୁ ଦେଖୁଛନ୍ତି, ଆପଣମାନେ ବି ଦେଖନ୍ତୁ। ଅନେଷ୍ଟଲି ୟାର, ଏ ସମୁଦ୍ର ପବନ ଗୋଟେ ଅଲଗା କଥା ଅଛି, ୟାର ଗୋଟେ ଭାଇବ୍ ବି ପୁରା ଅଲଗା। ସେଇଠୁ ବାହାରିବା ପରେ ଆମେ ବର୍ତ୍ତମାନ ଆସିଛୁ ସୁରତ ଲାମା ମୋମୋସ୍କୁ। ଅଲଗା ପ୍ରକାର ଖଜାନାକୁ ଯାଇଛି ଜାଗାକୁ ଆମକୁ ଅନନ୍ତ ନେଇକି ଆସିଛନ୍ତି, ତାଙ୍କର ଏଇଟା ଫେଭରେଟ୍ ପ୍ଲେସ୍ ମୋମୋ ଖାଇବା ପାଇଁ। ସୋ ଇଏ ଆସିଗଲା ଆମର ଚିକେନ ଥୁପା। ଥୁପା ନେ ରେ ଥୁପା, ଥୁପା ନେ ଥୁପା।
ଥପେଇ ଦେଲା ବେ।
ଦେଖନ୍ତୁ, ପୁରା ଗରମା ଗରମ ଆସିଗଲା, ଭାରି ବଢ଼ିଆ ଦେଖାଯାଉଛି।
ଭଲ ଅଛି।
ହୁଁ।
ଏଇଟା ଖାଇବା ଡେଷ୍ଟିନେସନ ନୁହେଁ।
ଦେଖିନ, ଆମେ ଦେଖିନୁ।
ସେ ବଡ଼ା ପାଉ ଦେଖୁଛି ସେଇ।
ସେଠୁ ମୋମୋ ଖାଇ ବାହାରିବା ପରେ ଅନନ୍ତ, ମୁଁ ଆଉ ସତ୍ୟ ଭାଇ, ଆମେ ତିନି ଜଣ ଯାକ ଯାଉଛୁ ବର୍ତ୍ତମାନ ମେଟ୍ରୋରେ ଚର୍ଚ୍ଚ ଗେଟ୍ ପାଖକୁ। ଚର୍ଚ୍ଚ ଗେଟ୍କୁ କେବଳ ସତ୍ୟ ଭାଇ ମୁଁ ଯିବୁ, ଅନନ୍ତ ଆମକୁ ଆସୁଛନ୍ତି ଡ୍ରପ୍ କରିବା ପାଇଁ। Anant, thank you so much, we had a great time, buddy. Me high five, and I know that you will rock in. ଏଇଠି ଭିଡ଼ିଓ ଆଲାଉ ନୁହେଁ, ତେଣୁ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଟ୍ରେନରେ ବସିସାରିଲା ପରେ ତାପରେ ଯାହା କଥାବାର୍ତ୍ତା। ମେଟ୍ରୋ ଆସିଗଲା। ତମେ ତ କେବେ ତମ ଜୀବନରେ ମେଟ୍ରୋରେ ବସିନଥିଲ, ପ୍ରଥମ ଥର ବସିଲ ବୋଧେ? First time.
ଆଗରୁ ମୁଁ ଜନ୍ମ ହେଇଛି।
ଫାର୍ଷ୍ଟ ଟାଇମ୍ ଏଇଟା ବସିଲ ନାଇଁ?
ଦିଲ୍ଲୀରେ।
ତ ମତେ thank you କହୁନ, ଫାର୍ଷ୍ଟ ଟାଇମ୍ ମୁଁ ମେଟ୍ରୋ।
ଦିଲ୍ଲୀରେ 2 ବର୍ଷ ହେଇଛି ଏଠି।
ଆରେ, ସେଟା କୋଉ ମସିହାରେ ବସିଥିଲେ କହିଲ?
11 12।
ଏଇଟା 2022 ହେଲାଣି ପରା। ଇଏ ଚାଲିଲା ବର୍ତ୍ତମାନ ଆମର ଗାଡ଼ି। ବଡ଼ ଭାଇକୁ thank you କୁହ, ତମକୁ ବୁଲଉଛି ମୁଁ ହେଲା, ମୁମ୍ବାଇ ଦର୍ଶନ କରୁଛି। ମୁଁ ତ ନଥିଲେ କିଛି ହବନି। ଆଉ କ'ଣ ଦେଖାଯାଉଛି କି ଘର ଗୁଡ଼ା?
ଅଦାନୀ ଅଦାନୀ।
ଆମ ଗାଡ଼ି ଆସିଗଲା ବର୍ତ୍ତମାନ, ଆମକୁ ବର୍ତ୍ତମାନ ଓହ୍ଲେଇବା ପାଇଁ ପଡ଼ିବ। ଟାଟା। ଭିଡ଼ ଦେଖନ୍ତୁ ଖାଲି, ଆୟ ହାୟ। ଚାଲ, ହଜିଯିବ ହଜିଯିବ ଛୋଟ ପିଲା, ଚାଲ। ଅସମ୍ଭବ ଭିଡ଼, ଏତେ ଲୋକ ଆସୁଛନ୍ତି କୁଆଡୁ, ଯାଉଛନ୍ତି କୁଆଡକୁ, ରହୁଛନ୍ତି କୋଉଠି? ଆମେ ମାନେ ଖାଲି ଫ୍ରି ବେଲା ଏମିତି ବୁଲୁଛୁ। ତାଙ୍କ ଲୋକାଲ ଟ୍ରେନକୁ ଧରିବା ପାଇଁ ହେଲେ ଆପଣଙ୍କୁ ଟିକେଟ୍ କାଟିବା ପାଇଁ ପଡ଼ିବ, ଆଉ ଟିକେଟ୍ ଆପଣମାନେ ନିଜେ ନିଜେ ଅନଲାଇନରୁ ଏଇଠି ମଧ୍ୟ କାଟିପାରିବେ, ଯେମିତିକି ଲୋକମାନେ କାଟୁଛନ୍ତି। ଆମେ ତ ନିଜେ ବି କାଟିଲୁ, ଆମେ ନିଜେ କାଟିବା ସହିତ ଆଉ ଦୁଇ ଜଣଙ୍କ ଟିକେଟ୍ ବି କାଟିଦେଲୁ। ଆଉ ଆମ ଟିକେଟ୍ଟି ପଡ଼ିଲା 10 10 20 ଟଙ୍କା। ଆଉ ଆପଣମାନେ ଚାହିଁଲେ ଟିକେ ମୁଣ୍ଡ ଖର୍ଚ୍ଚ କରିବେ, ଆଉ ବାକି ଡିଟେଲ୍ସ ଆପଣମାନଙ୍କୁ ସେଇ ମେସିନ୍ରେ ମିଳିଯିବ। ଯେମିତି ATM machine ଯେମିତି ପଇସା ବାହାର କରନ୍ତି, ଯେମିତିକି ଏଇଠି ଅନଲାଇନ୍ ପେ କରିବେ ଆଉ ଟିକେଟ୍ ଅଟୋମେଟିକଲି ବାହାରିଯିବ। ବର୍ତ୍ତମାନ ଆଉ ବହୁତ ଗହଳି ହେଇଛି, ଆମେ ଇଆଡ଼େ ଯିବା ନା। ପହଞ୍ଚିଗଲୁ ବର୍ତ୍ତମାନ ମରିନ୍ ଡ୍ରାଇଭ୍ରେ। ୟା ପରଟା ବୋଧେ ଚର୍ଚ୍ଚ ଗେଟ୍ ଅଛି, ଯୋଉଠିକି ଆମେ ପହଞ୍ଚିଗଲା ପରେ ଆମ ଡେଷ୍ଟିନେସନ୍ ହେଇଯିବ ପୁରା ଗୋଟେ ମୁଣ୍ଡରୁ ନେଇକି ଆଉ ଗୋଟେ ମୁଣ୍ଡ। ଅଧଘଣ୍ଟାରେ ଆସିକି ପହଞ୍ଚିଗଲା, ଆଉ ବଢ଼ିଆ ଲାଗିଲା। ଚର୍ଚ୍ଚ ଗେଟ୍ରୁ ବାହାରୁ ବାହାରୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଇଏ। ଫ୍ରେଣ୍ଡସ୍, ସେ ଜାଗାଟିକୁ ଆପଣମାନେ ଦେଖନ୍ତୁ ଆଉ ଦେଖି କିଛି ସମୟ ପାଇଁ ରହିଯାଆନ୍ତୁ, କାରଣ ଏ ଜାଗାର ମହକ କିଛି ଅଲଗା, ଏ ଜାଗା କିଛି ଅଲଗା। ଆଉ ରାତିରେ ଏ ଜାଗା ଯାହା ଦେଖାଯାଉଛି, ଲାଗୁଛି ଯେମିତି ଆକାଶର ଚିକମିକିଆ ତାରା ସବୁ ମୁମ୍ବାଇର ରାଜରାସ୍ତାରେ ଆସି ଓହ୍ଲେଇ ପଡ଼ିଛନ୍ତି, ସମୁଦ୍ର କୂଳରେ ଆସି ବସିଛନ୍ତି। ଯେମିତି ଆମେ ବସି ସମୁଦ୍ରକୁ ଦେଖୁଛେ, ସେଭଳି ଭାବରେ ବୋଧେ ଯେତେ ସାରା ତାରା ଆକାଶରେ ଅଛନ୍ତି, ସେ ସବୁ ତାରା ମେଘ ପାଇଁ ତଳକୁ ଆସିକି ସମୁଦ୍ର କୂଳରେ ବସି ସମୁଦ୍ରକୁ ଏନ୍ଜୟ କରୁଛନ୍ତି। କେଡ଼େ ଲମ୍ବା ଲମ୍ବା, କେଡ଼େ ଉଚ୍ଚା ଉଚ୍ଚା ଏ ବିଲ୍ଡିଂ, ଆଉ ଏଇ ଉଚ୍ଚା ଉଚ୍ଚା ବିଲ୍ଡିଂରେ ଜଳୁଥିବା ଏଇ ଯେଉଁ ଚିକମିକ ଲାଇଟ୍, ସତରେ ଲାଗୁଛି ଆଜ୍ଞା ଇଏ ପ୍ରକୃତରେ ଆଜ୍ଞା ମାୟାନଗରୀ। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମେ କୋଉଠି ଅଛୁ, କ'ଣ କରୁଛୁ, କାହିଁକି ଏ ଜାଗାରେ ଅଛୁ ଆଉ କେମିତି ଏ ଜାଗାକୁ ପହଞ୍ଚିଲୁ। ତାହେଲେ ମୁଁ ଆପଣମାନଙ୍କ ସାଙ୍ଗରେ କିଛି ଲୋକଙ୍କ ସାଙ୍ଗରେ ମିଟଅପ୍ କରିବା ପାଇଁ ଚାହିଁବି, ଯେଉଁମାନେ କି ଆମ ବନ୍ଧୁ ଆଉ ଯେଉଁମାନଙ୍କ ପାଖକୁ ଆଜି ଆମେ ଆସିଛୁ ଆମର ଡିନର କରିବା ପାଇଁ। ଭିତରକୁ ଯିବା, ଡୋରଟିକୁ ଖୋଲିବା। ତ ଇଏ ହେଉଛି ସେ ଘର ଆଣ୍ଡ ଇଏ ହେଉଛନ୍ତି ସେ ଭାଇନା ଯାହାଙ୍କ ଘରକୁ ଆମେ ଆସିଛୁ।
ଘର ମାଲିକ।
ଘର ମାଲିକ, ନମସ୍କାର, ନମସ୍କାର। ଇଏ ହେଉଛନ୍ତି ଅଶ୍ୱିନୀ ଭାଇନା।
ସେଇ ବୁଲିଛି।
ହଁ, ବୁଲିଛି ସିନୁ ଭାଇ, କିନ୍ତୁ ଆଜି ଦିନ ସାରା ସିନୁ ଭାଇ ଆମ ସାଙ୍ଗରେ ନଥିଲା। ତ ବୁଲୁଛି ଆଉ ବୁଲି ବୁଲି ସେ ତା ଇନଷ୍ଟ୍ରୁମେଣ୍ଟସ୍ କିଣୁଥିଲା। ଏ ଟିକେ ବଜାଉନୁ, ଦେଖିବା କେମିତି ବଜାଉଛ ତମେ। ବାह, ବଢିଆ। ଆଉ ଏପଟେ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଡିନରରେ ଆଜି ଆମେ କ'ଣ କ'ଣ ପ୍ରିପାରେସନ କରୁଛୁ। ବାସ୍ କମଲ ଭାଇ, ଇଏ ହେଉଛି ଗୋଆ ଷ୍ଟାଇଲ ଫିଶ୍ ଫ୍ରାଏ, ଯୋଉଟାକି ବଢ଼ିଆ ଦେଖାଯାଉଛି।
ପକେଇ କରିଛନ୍ତି।
ଆଉ ରୁଟି ବନା ଚାଲିଛି ଆଉ ଇଏ ତା ସାଙ୍ଗେ ମାଛ ବିହନ। ଆହା ହା ହା, ତୋର ମଜା ଆସିଯିବ, ଭଲ ଲାଗିବ ନା। ଆଉ ଏବେ ହେଲା ଲୋଚନ ଭାଇନା, ଆପଣ ନା ଏଇଟା ସହଜ ନା ଏଇଟା କ'ଣ ଭାଇଙ୍କର? ବୋଇଲ ଭାଇନା, ବୋଇଲ, ଆଇଲ, କହିଲ, ସେଇଭଳିଆ। ଆଉ କ'ଣ, ମତେ ଘରଟା ଯେତିକି ଭଲ ନ ଲାଗିଲା, ୟାର ଯୋଉ ଭ୍ୟୁଟା ଅଛି ସେଇଟା ମତେ ସବୁଠୁ ବେଶୀ ବଢିଆ ଲାଗିଲା। ତ ଆମମାନେ ତ ପୁରା ଦିନ ସାରା ଇଆଡ଼େ ସିଆଡ଼େ ଯାଇ ଯାଇ ପୁରା ଟାୟାର୍ଡ।
ଲେଗେଣ୍ଡ ଲେଖା, ଲେଗେଣ୍ଡ ଏଠି ଲେଖା ଅଛି, କଳା କଳା କଳା।
ଲେଗେଣ୍ଡ।
ହଁ, ଏଠି ବିରାଟ କୋହଲି।
ଏବେ କୋଉଠି ପଳଉଛି? ହଁ।
ମୁଁ ତ ଦେଖିପାରୁନି, ଆପଣମାନେ ଯଦି ଦେଖିପାରୁଥିବେ ତାହେଲେ ଦେଖିବେ ଆଉ।
ଆମ୍ବାନୀ ତା ଝିଅ ଘର ଏଠି।
ହଁ।
ଅନିତା ଡାକିଦବ ନା, ଆସି ଅନିତା ଆଜ୍ଞା ବୁଲିଦବ।
ଆସିଛ ଏତେ ବାଟରେ, ଯଦି ଆସିଛ ନ ବୁଲିବ ଫାଇଦା କଣ?
କାଲି ପ୍ରୋଗ୍ରାମ ଭୁଲି ଯାଉଛ କି?
ଖାଲି ଶୋଇବ ନା କଣ?
ଆଉ ତମେ ତ ସେଇଠି ବାନ୍ଦ୍ରାରେ ସବୁ ରହୁଛ। ଆଉ ଯାଇଥିଲେ ଯୋଉ ବାନ୍ଦ୍ରାକୁ, ସେ ବାନ୍ଦ୍ରାକୁ ସେଇଠି ଦେଖିଥାନ୍ତ ସଲମାନ ଖାନ ଘର, ଶାହରୁଖ ଖାନ ଘର ସେଇଠି। ନାଇଁ, ସେଇଠି ବାନ୍ଦ୍ରାରେ।
ଖାଇବା ନାହିଁ।
ଅଛି, କିନ୍ତୁ ଆମ ସେଭଳିଆ ମିଳିବନି।
ଆମକୁ ପସନ୍ଦ ହେଲା ଭଳିଆ ଖାଇବା ନାହିଁ। ତାହେଲେ ଏଇଠି ରହିବାର ଅଛି ଏବେ। ମୁଁ ଦେଖିଲି ବମ୍ବେରେ ଯେଥର ରହିଗଲା, ସେ ରହିଗଲା, ସେ ଆଉ ଯିବା ପାଇଁ ପସନ୍ଦ କରିବ।
ନା, ଯିବା ପାଇଁ ନୁହେଁ, ଆମକୁ ଆକ୍ଚୁଆଲି କ'ଣ ଏଠି ଗୋଟେ ସେଟଲମେଣ୍ଟ ହେଇସାରିছে।
ହଁ ହଁ ହଁ
ଏ ମାହୋଲଟା ଜମି ଯାଇଛି। ଏ ରୋଡ ପାଖରେ ଯୋଉ ମେଟ୍ରୋ, ଏଟା କମ ସେ କମ 6 ତାଲା ବିଲ୍ଡିଂ ତଳକୁ ଫୁଟା ହେଇଛି।
ଏଇ ଘରଟା ହଉଛି 1,25,000 ଟଙ୍କା ଭଡ଼ା ମାସରେ।
ଏଇ 3 BHK ନେବେ କୁଲାବାରେ, ନହେଲେ ନେଫେନ୍ସ ରୋଡରେ, କମ ସେ କମ 3 ଲକ୍ଷ ତଳକୁ ମିଳିବନି।
ଓଡ଼ିଶା ଲୋକଟେ ଆସିବ ଫ୍ୟାମିଲି ନେଇକି, ଦିଟା ଛୁଆ ଥିବେ, ଦି ବାପା ପୁଅ,
ନା ନା, ତୁ କୁହ କେତେ ଟଙ୍କା ଖର୍ଚ୍ଚ ହବ?
ଦିଏ ଗୋଟେ କାରଟେ କିଣିବ, ଗୋଟେ କାରଟେ ଥିବ ତାର, ଅଫିସ ଚାକିରିଟେ କରିବ, ମାସକୁ ଚଳେଇବା ପାଇଁ କେତେ ପଇସା ଦରକାର?
ମିନିମମ୍ ଲକ୍ଷ।
ମିନିମମ୍ ଲକ୍ଷେ ବହୁତ କମ ତ, ଲକ୍ଷେ ଟଙ୍କା ତ ସାଧାରଣ ଜିନିଷ।
ନା ନା, ମିନିମମ୍ ଲକ୍ଷେ ମତଲବ କମ ସେ କମ ସେ ଏଭଳିଆ ଲେବୁଲର ରୁମ୍ ଭଡ଼ା ନେବେନି। ଯେ ନର୍ମାଲ ରୁମ୍ ଭଡ଼ା ନେବେ।
ନର୍ମାଲ କେତେ ପଇସା ଏଠି?
ଆଉ ଗୋଟେ ସେଠି ନର୍ମାଲ ଏଠି ନାହିଁ ସାର୍। ଯଦି ନେବେ ଏଇ ଯୋଉ ପତଳା ସେଇ ଯୋଉ
ଟାଉନ ବାହାରେ ରହିଲେ କିନ୍ତୁ ମିଳିଯିବ। ଟାଉନ ବାହାରେ, ଆଉଟ ସାଇଡ୍। ମୁଁ କହୁଛି ଗୋଟେ ମଡ ଆଇଲ୍ୟାଣ୍ଡ ବଗେରା ରହିବ ସେପଟରେ।
ଆପଣ ଯୋଉ ଏଇଠି ଅଛି।
ବଇସର ଯିବ ମାନେ ପୁରା ଫ୍ଲାଟ୍ ମିଳିବ ମାନେ।
ପଇସାର ମତଲବ ମହାରାଷ୍ଟ୍ର ବାହିରେ।
ମାନେ ଓଡ଼ିଶା ଯାଇକି ଫେରି ଆସିବ ଫ୍ଲାଇଟ୍ରେ। ଆଉ ଜଣେ ଲୋକ ମନ୍ଥଲି ଗୋଟେ 4-5 ଲକ୍ଷ ଟଙ୍କା କମଉଥିବ, ସେ ଗୋଟେ ଷ୍ଟାଣ୍ଡାର୍ଡ ଲାଇଫ ଗୋଟେ ବଞ୍ଚିବ। ଓ।
କମ ସେ କମ ଯଦି ଆଟାଚ ବାଥରୁମ ଥିବ ଗୋଟେ ରୁମ୍ ଦେବେ, କମ ସେ କମ ମିନିମମ୍ 10,000 ଟଙ୍କା।
ଭାଇ ଶୁଣ, ଆମ ଓଡ଼ିଶାରେ ଯୋଉ କମଉ ଆମ ଠିକ ଅଛି, କିଛି ଅସୁବିଧା ନାହିଁ। ଅଲରାଇଟ୍, କଥା କଥାରେ ଆସିଗଲା ଆମ ଖାଇବା, ଯୋଉଥିରେ ହେଇଛି ମାଛ, ଇଏ ହେଇଛି, ଏଇଟା କ'ଣ ଚିକେନଟା? ଏଇଟା ଷ୍ଟାଫ୍ ଚିକେନ ହେଇଛି। ବାह, ବଢିଆ। ଆଉ କଣ? ମାଛ ବିହନଟା ଜବରଦସ୍ତ ହେଇଛି, ବିଶ୍ୱାସ କରନ୍ତୁ। ସାଙ୍ଗରେ ଆସିଗଲା ମଟନ। ବାह, ଖାଇବା ଦେଖନ୍ତୁ ଖାଲି ସବୁ ଗୁଡ଼ା। ଟମାଟୋ ଚଟଣି ଅଛି, ମଟନ ଅଛି, ମାଛ ଅଛି, ବିହନ ଭଜା ଅଛି, ସାଲାଡ ଅଛି, ଚିକେନ ଏଠି ଅଛି, ରାଇସ୍ ଅଛି, ରୁଟି ଅଛି, ପାପଡ଼ ଅଛି, ଆଚାର ଅଛି।
ଦେଖେ ଟିକେ।
ଆଉ କ'ଣ ନାହିଁ ପାଗ, ଆଉ କ'ଣ ନାହିଁ ବୋଲି ପଚାରନ୍ତୁ, ସବୁ ଅଛି, ଯାହା ଖୋଜିବ ସବୁ ମିଳିବ। ପୁରା ଗୋଟେ ଗୋଟେ ଲାଗୁଛି ବଣଭୋଜି ଭଳିଆ। ଆଉ କ'ଣ, ଏଇ ମଟନକୁ ଏଇଠି ବନା ହେଇଛି। ମଟନ ଝୋଳରେ ରୁଟି ବଣେଇ ଖାଇବା।
ଭାତ ପଖାଳ କରିଦେବା।
ଭାତ ତ ରୁଟି ଖା, ରୁଟି ସାଥ।
ବାह, ମଟନଟା ପୁରା ହୋମ୍ ଷ୍ଟାଇଲ୍, ପୁରା ହୋମ୍ ଷ୍ଟାଇଲ୍।
ଉଦିଆଳି ଖାଇବ, ନହେଲେ ଖାଇବୁ ତ ମଟନ।
ବହୁତ ସାରା କଥା, ବହୁତ ସାରା ଖାଇବା, ବହୁତ ସାରା ହାପି ମୋମେଣ୍ଟ। ଭାଇ, ମତେ ଟିକେ ଚିକେନ ବାଢ଼ି ଦିଅ ଏଠି।
ନିଅ ନା, ତମେ ନିଅ।
ସେ ବାଢ଼ି ଦଉଛନ୍ତି ବା, ବାସ୍ ଥାଉ। ତ ମଟନ ଖାଇବା ପୂର୍ବରୁ ମାଛର ସାଧ୍ୟ, ନହେଲେ ମାଛ ବିଚରା ଖରାପ ଭାବିବ, ସେ ରହିଯିବ। ଭାତ ସହିତ ମଟନ ଗୋଳେଇ ଖାଇବାର ସମ୍ପୂର୍ଣ୍ଣ ବମ୍ବେରେ ଓଡ଼ିଆ ଫିଲ୍ ହଉଛି ଆଉ ଓଡ଼ିଆ ଓଡ଼ିଆ ଲାଗୁଛି ଯାହା। ହଁ ବା।
ମଜା ଲାଗୁଛି, ମସ୍ତ ମଜା ଲାଗୁଛି।
ହଁ, ମତେ ଲାଗିବନି କେମିତି।
ଆଜି ଗୋଟେ ଗାଁରେ ଖାଇଲା ଭଳିଆ ଲାଗୁଛି, ସାଙ୍ଗସାଥି ବସି ବଣଭୋଜି କରନ୍ତି, ପାର୍ଟି କରନ୍ତି, ଗୋଟେ ମଜା ଲାଗୁଛି। କାଲି ଆମର ମନେ ଥିଲା ପ୍ଲେନ୍ ଡାଲମା।
କଡ଼େଇ ଖାଇଦିଅ, କଡ଼େଇ।
ମୁଁ ଖାଲି ଏତିକି ଖଣ୍ଡ ଡାଲମା ଖାଲି ଏକିଟିଆ ଖାଇଛି।
ବନ୍ଧୁ, ୟା ପରେ ଆଉ କ'ଣ କହିବି ଆପଣମାନଙ୍କୁ? ଖାଇବାରେ ଯେତିକି ପେଟ ଆମର ନ ପଡ଼ିଲା, କଥାବାର୍ତ୍ତାରେ ତାଠୁ ଅଧିକ ମନ ପୁରିଗଲା। ବହୁତ ଖୁସି ଲାଗିଲା ଓଡ଼ିଶାରୁ ଦୂରରେ ରହି ଓଡ଼ିଆ ଭାଇମାନଙ୍କ ସାଙ୍ଗରେ ମିଶିବାର, ତାଙ୍କ ସାଙ୍ଗରେ ଓଡ଼ିଶା କଥା ହେଇ ଓଡ଼ିଆ କଥାକୁ ମନେ ପକାଇବାର, ଓଡ଼ିଆର ଖାଦ୍ୟ ପରମ୍ପରା ବିଷୟରେ ମନେ ପକାଇବାର କଥା କିଛି ନିଆରା ନା କ'ଣ? ପୁରା ଖିଆ ପିଆ ସବୁ ସରିବା ପରେ, ବହୁତ ସାରା କଥା ହେବା ପରେ ବର୍ତ୍ତମାନ ଆମେ ବାହାରୁଛୁ ଘରକୁ, କାହିଁକିନା ଅଲରେଡ଼ି ରାତି 1 ହେବା ପାଇଁ ଗଲାଣି, ଆଉ ଲେଟ୍ କରିବାନି। ଚାଲ ଅଶ୍ୱିନ ଭାଇ, ଚାଲୁ। ଆମେ ଫେରିଲେ ତୁମର, ଆମେ ତ ଅଛୁ ତୁମର, ଆଉ କ'ଣ ଭାଇ। ଚାଲ ଭାଇ, ଚାଲି ଅଶ୍ୱିନ ଭାଇ।
ଚାଲ ଭାଇନା।
ଚାଲ ଭାଇ। ଆଜି ଏସବୁ ପରେ ଗୋଟେ କଥା ତ ମୁଁ ଶିଖିଗଲି, ପ୍ରକୃତ ଖୁସି ବୋଧହୁଏ ବଡ଼ ବଜାର, ବଡ଼ ସହରରେ ନଥାଏ, ବଡ଼ ହୃଦୟରେ ଥାଏ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ଫଟାଫଟ ସେ ଲାଇକ୍ କରିଦେବେ। ଦେଖା ହବ ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓରେ। Till then, take care, bye.
ଜୟ
ଜୟ ଜଗନ୍ନାଥ।